ଭୟାଭୟ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ଧନ ଜୀବନ ନଷ୍ଟ। ଗତ ରାତିରେ ଚନ୍ଦନପୁର ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡରେ ଏକ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡର ଘଟଣାରେ ଗୋବିନ୍ଦ ବେହେରା ଓ ନବକିଶୋର ବେହେରାଙ୍କ ଘର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏହି ଅଘଟଣରେ ଗୋବିନ୍ଦ ବେହେରାଙ୍କର ଗୃହପାଳିତ ପଶୁ ଗାଈ ଓ ଛେଳି କିଛି ଅଂଶରେ ପୋଡ଼ିଯାଇଥିବା ବେଳେ ଘରର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି।
ରାତି 1:10ରେ ଉଠିଲା ବେଳକୁ ଗୁହାଳେ ଛେଳି ସବୁ ବୋବେଇଲେ, ଆଉ ଆସିଲା ବେଳକୁ ନିଆଁ ହଠାତ୍ ଲାଗିଯାଇଛି। ଗାଈଙ୍କର ପୋଡ଼ି ପାଡ଼ି ଗାଈ ଯାଇଛନ୍ତି, ଛେଳି ବି ପୋଡ଼ି ପାଡ଼ି ଯାଇଛନ୍ତି।
କ'ଣ କେତେ କ'ଣ ନଷ୍ଟ ହେଇଛି, କେମିତି କ'ଣ ଫେରେ?
ନଷ୍ଟ ଲକ୍ଷେ ଖଣ୍ଡେ ଟଙ୍କା ହବ ନଷ୍ଟ ହେଇଛି। ଆଉ
ସରକାର ଏବେ ତ RI sir ଆସିଥିଲେ, ଯାହା ଇନକ୍ୱାରି କରିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇଛନ୍ତି କ'ଣ, ଯାହା କ୍ଷତିପୂରଣ ହେଇଥିବ ଆମେ ତୁମକୁ ସାହାଯ୍ୟ କରିବୁ।
ଖବର ପାଇ ମୁଁ ଏବେ ଆସି ପହଞ୍ଚିଛି। କାଲି ଯେଉଁ ରାତିରେ ମଧ୍ୟରାତିରେ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଏକ ବଖରା ରୋଷେଇ ଘର ଆଉ ଏକ ବଖରା ଆମର ଗୁହାଳ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ମୁଁ ତଦନ୍ତ କରୁଛି। ତଦନ୍ତର ରିପୋର୍ଟ ଦେଇ ସାରିଲା ପରେ ତାଙ୍କୁ ଅତି ତୁରନ୍ତ ଆମେ ସହାୟତା ମିଳିବ।
କ'ଣ କେଉଁ ଭଳିଆ ସହାୟତା ମିଳିବ? ଏବେ ସମ୍ପୂର୍ଣ୍ଣ ତ ନଷ୍ଟ ହେଇଯାଇଛି, ଯାହା ଆପଣ ଦେଖୁଥିଲେ ତାଙ୍କର ଗାଈ ବି ନଷ୍ଟ ମାନେ କ୍ଷତିଗ୍ରସ୍ତ ହେଇଛନ୍ତି। କ'ଣ ସେ ପାଇଁ କ'ଣ ସୁବିଧା ରହିଛି?
ଗାଈ ପାଇଁ ଆମର ସେ VS ସହିତ ଯୋଗାଯୋଗ କରନ୍ତୁ ଆଉ ତାଙ୍କର ମେଡ଼ିସିନ ଲଗେଇ ସାରିଲେ ଟ୍ରିଟମେଣ୍ଟ କରାନ୍ତୁ। ତାପରେ ଯଦି କ'ଣ କ୍ଷୟକ୍ଷତି ହୁଅନ୍ତି ତାର କ'ଣ ରାଶି ଗଭର୍ଣ୍ଣମେଣ୍ଟ ସୋର୍ସରୁ ମିଳିବ। ଆଉ ଏବେ ଆମେ ତାଙ୍କ ପାଇଁ ପାଲ ଗୋଟାଏ ଗୋଟାଏ ତୁରନ୍ତ ଯୋଗାଇ ଦେବୁ। ଆଉ
ଗାଈ ବି ନଷ୍ଟ ମାନେ କ୍ଷତିଗ୍ରସ୍ତ ହେଇଛନ୍ତି, କ'ଣ ସେ ପାଇଁ କ'ଣ ସୁବିଧା ରହିଛି?
ଗାଈ ପାଇଁ ଆମର ସେ VS ସହିତ ଯୋଗାଯୋଗ କରନ୍ତୁ ଆଉ ତାଙ୍କର ମେଡ଼ିସିନ ଲଗେଇ ସାରିଲେ ଟ୍ରିଟମେଣ୍ଟ କରାନ୍ତୁ। ତାପରେ ଯଦି କ'ଣ କ୍ଷୟକ୍ଷତି ହୁଅନ୍ତି ତାର କ'ଣ ରାଶି ଗଭର୍ଣ୍ଣମେଣ୍ଟ ସୋର୍ସରୁ ମିଳିବ। ଆଉ ଏବେ ଆମେ ତାଙ୍କ ପାଇଁ ପାଲ ଗୋଟାଏ ଗୋଟାଏ ତୁରନ୍ତ ଯୋଗାଇ ଦେବୁ। ଆଉ
ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
କାଲି ରାତି 1ଟା ବେଳେ ମୁଁ ଖବର ପାଇଲି ଯେ ସେ ବେହେରା ସାହିରେ ଗୋବିନ୍ଦ ବେହେରାର ଏକ ଘର ପୋଡ଼ିଯାଇଛି ବୋଲି। ମୁଁ ତୁରନ୍ତ ଯାଇ ସେଠାରେ ପହଞ୍ଚିଥିଲି। ସେଠାରେ ଯାହା ଅନୁଧ୍ୟାନ କରି ଦେଖିଲି ଯେ ଘରଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି, ଯାହାଫଳରେ ସିଏ ଜଣେ ଗରିବ ହରିଜନ ଶ୍ରେଣୀୟ ଲୋକ। ଘରଟା ପୋଡ଼ିଯିବା ଦ୍ୱାରା ତା'ର କିଛି ନଡ଼ିଆ ଫଡ଼ିଆ ବ୍ୟବସାୟ କରି ସେ ଭରଣ ପୋଷଣ କରି ପରିବାର, ତାର ନଡ଼ିଆ ମଧ୍ୟ କିଛି ପୋଡ଼ି ପାଡ଼ି ଯାଇଛି ଏବଂ ଗାଈଟି କିଛି ପୋଡ଼ିକି କିଛି ଅଂଶ ନଷ୍ଟ ହେଇଛି। ଛେଳି ଦୁଇଟି ମଧ୍ୟ ତା'ର ପୋଡ଼ାପୋଡ଼ି ତାର ସେ ବି କିଛି ନଷ୍ଟ ହେଇଛି। ମୁଁ ଯେତେ
ଏବଂ ସ୍ଥାନୀୟ ଆର୍ଆଇଙ୍କୁ ଅବଗତ କରାଇବା ସହ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ରମାକାନ୍ତ ମଲ୍ଲିକ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପଟ୍ଟାମୁଣ୍ଡେଇରୁ ଅଶୋକ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।